ରାଜ୍ୟରେ ଡାଇରିଆ ବ୍ୟାପିବାରେ ଲାଗିଛି। ମୟୂରଭଞ୍ଜ, ଗଞ୍ଜାମ, ନୂଆପଡ଼ା ଜିଲ୍ଲାରେ ଝାଡ଼ାବାନ୍ତିର ସ୍ଥିତି ସଙ୍ଗୀନ ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାକୁରମୁଣ୍ଡା ବ୍ଲକ ପତ୍ରପଡ଼ା ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିରେ 36 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ ଘୋଷିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସେପରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ 4 ଜଣ ଆକ୍ରାନ୍ତଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ା ଜିଲ୍ଲା ନଙ୍ଗଲବୋର୍ଡରେ 3 ଦିନ ଧରି ଝାଡ଼ାବାନ୍ତି ବ୍ୟାପିଛି। 16 ଜଣ ଆକ୍ରାନ୍ତ ହେବା ସହିତ 6 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସମସ୍ତ ଆକ୍ରାନ୍ତ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। 2 ଜଣ ଗୁରୁତରଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହାର ଭିତରେ ଇଏ ସ୍ଥିତି ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟସେବାକୁ ଡାଇରିଆ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। କିଭଳି ଭାବରେ ଡାଇରିଆ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ଡାଇରିଆ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ପାନୀୟ ଜଳର ସମସ୍ୟା ରହିଛି ଏବଂ କେଉଁଠି ପାଇପ୍ ଫାଟି ନାଳ ପାଣି ପାଇପ୍ ପାଣି ସହିତ ମିଶୁଛି, ଯେଉଁଥିପାଇଁ ସେ ପାଣିକୁ ସେବନ କରିବା ପରେ ପରବର୍ତ୍ତୀ ସମୟରେ ଲୋକ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ଅନେକ ନଜିର ସାମ୍ନାକୁ ଆସୁଛି। 36ରୁ ଅଧିକ ଆକ୍ରାନ୍ତ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, ସେମାନଙ୍କୁ ପୁରାପୁରି ନଜରରେ ରଖାଯାଇଛି। କିନ୍ତୁ ପ୍ରଶ୍ନ ଆସୁଛି, ଏଭଳି କାହିଁକି ବାରମ୍ବାର ଡାଇରିଆ ବ୍ୟାପୁଛି, ଯେତେବେଳେ ସରକାର ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ଲୋକଙ୍କୁ ଶୁଦ୍ଧ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ତାପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ଏ ଡାଇରିଆ ବ୍ୟାପିବାରେ ଲାଗିଛି? ଏବଂ ଗୋଟିଏ ପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି। ଇଏ ଏକ ବଡ଼ ଚ୍ୟାଲେଞ୍ଜ ସ୍ୱାସ୍ଥ୍ୟ ବିଭାଗ ପାଇଁ, କେମିତି ଡାଇରିଆକୁ ରୋକାଯାଇପାରିବ, କିଭଳି ଭାବରେ ଯେଉଁମାନେ ଡାଇରିଆ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଏବଂ ସେମାନେ କେମିତି ଯଥାଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ, ତାରି ଉପରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛି। ମୟୂରଭଞ୍ଜ, ଗଞ୍ଜାମ, ନୂଆପଡ଼ା ଜିଲ୍ଲାରେ ଝାଡ଼ାବାନ୍ତିର ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ରହୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାକୁରମୁଣ୍ଡା ବ୍ଲକ ପତ୍ରପଡ଼ା ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିରେ 36 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ ଘୋଷିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। 4 ଜଣ ଆକ୍ରାନ୍ତଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ା ଜିଲ୍ଲା ନଙ୍ଗଲବୋର୍ଡରେ 3 ଦିନ ଧରି ଝାଡ଼ାବାନ୍ତି ବ୍ୟାପିଛି। 16 ଜଣ ଆକ୍ରାନ୍ତ ହେବା ସହିତ 6 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସମସ୍ତ ଆକ୍ରାନ୍ତ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ଆଜି 8 ଜଣ ଆସିଛନ୍ତି। 8 ଜଣରୁ 5 ଜଣ ଝାଡ଼ା ଆଉ ହେଉଛି 3 ଜଣ ହେଉଛି ଜ୍ୱର ପାଇଁ ଆସିଛନ୍ତି। ଆଉ ତାଙ୍କ ସ୍କୁଲରେ କାଲିକା ରିପୋର୍ଟ ହେଲା, ଏଇ ନାଳ ରକ୍ତ ଝାଡ଼ାଟା ହେଉଛି 28 ଜଣ ଆକ୍ରାନ୍ତ ହେଇଥିଲେ ଏଇ ହସ୍ପିଟାଲ ଆଡ଼ମିସନ୍ ସହ। ପାନୀୟ ଜଳ ଆଉ ତାଙ୍କର କିର ସାମ୍ପୁଲ ସଂଗ୍ରହ କରୁଛୁ। ପାନୀୟ ଜଳ କି ଖାଦ୍ୟରୁ ହେଇଛି, ଆମେ ସେ ସାମ୍ପୁଲ ପରୀକ୍ଷା ହେଇକି ଆସିଲା ପରେ ଆମେ ଗୋଟେ ଫାଇନାଲ୍ ରିପୋର୍ଟ କହିପାରିବୁ। କିନ୍ତୁ ଯାହା ସନ୍ଦେହ କରାହେଉଛି, ଯେହେତୁ ଝାଡ଼ା ଆଉ ଡିସେଣ୍ଟ୍ରି ଜିନିଷ ଏଗୁଡ଼ା ହେଉଛି ଖାଦ୍ୟ ପାନୀୟ କେଉଁଥିରୁ ହୋଇଥିବାର ସମ୍ଭାବନା ଅଛି। ଆମେ ରିପୋର୍ଟ ଆସିଲା ପରେ ତାର କନଫର୍ମେସନ୍ ହେଇପାରିବ। ଆମେ ରିପୋର୍ଟ କଲେକ୍ଟ କରାଇକିରି ପଠାହେଇଛି ପରୀକ୍ଷା ପାଇଁ।